କଣ୍ଟ୍ରାସେପସନ୍ ପାଇଁ ବହୁତ ଗୁଡ଼ା ମେଜର୍ସ ଆଭେଲେବଲ୍ ଅଛି। ଗୋଟେ ହେଉଛି ବ୍ୟାରିୟର, ସେଟା ହେଉଛି କଣ୍ଡମ୍ ୟୁଜ୍ କରିପାରିବେ। ପିଲ୍ସରେ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଯେଉଁଟା ସାଇକ୍ଲିକାଲ୍ ଅଛି, ମାନେ ମାସକୁ ମାସ ରେଗୁଲାର 21 ଡେଜ୍ ସାଇକେଲରେ ନେଇ ହେବ। କପର ଟି ନେଇପାରିବେ। ଆଉ ପ୍ଲସ୍ ପରମାନେଣ୍ଟ ମେଥଡ଼, ଯଦି ଛୁଆ ଫ୍ୟାମିଲି କମ୍ପ୍ଲିଟ୍ ହେଇଗଲାଣି, ଷ୍ଟେରିଲାଇଜେସନ୍, ଫ୍ୟାମିଲି ପ୍ଲାନିଂକୁ କରିପାରିବେ। ଆଣ୍ଡ ଇଭେନ୍ ମେଲ୍ସ ମାନେ ଭ୍ୟାସେକ୍ଟୋମି କରେଇପାରିବେ କଣ୍ଟ୍ରାସେପସନ୍ ପାଇଁ। ଆଜିକାଲି ଯେଉଁ ଓଭର the counter ନେଉଛନ୍ତି ଯେଉଁ ପିଲ୍ସ ଗୁଡ଼ା, 72 ଡେଜ୍ର ଯେଉଁଟା କଣ୍ଟ୍ରାସେପସନ୍ ପିଲ୍ ଗୁଡ଼ା ନେଉଛନ୍ତି, ସେଇଟା ବହୁତ ହାର୍ମଫୁଲ୍, କାହିଁକି ୱିଥାଉଟ୍ ଡକ୍ଟର୍ସ ଆଡ଼ଭାଇସ୍ ଯଦି ନିଆ ହେଉଛି, ଆଗକୁ ଯାଇକି ସେଇଟା ଇରେଗୁଲାର ସାଇକେଲ୍ସ କରେଇପାରେ। ତା ଯୋଗୁଁ ଯଦି ଓଭ୍ୟୁଲେସନ୍ ହ୍ୟାମ୍ପର ହେଇଗଲାଣି, ତାହେଲେ ଛୁଆ ରହିବାକୁ ବି ପ୍ରୋବ୍ଲେମ୍ ହେଇପାରେ। ଆଣ୍ଡ ଏଇ ଯେଉଁ ଓଭର the କାଉଣ୍ଟର୍ସ ପିଲ୍ସ ଅଛି, ସେଟା ହେଉଛି ଖାଲି ଏମର୍ଜେନ୍ସି କଣ୍ଟ୍ରାସେପସନ୍, ମାନେ ଯେଉଁମାନେ ରେଗୁଲାର କଣ୍ଟ୍ରାସେପସନ୍ ୟୁଜ୍ କରୁଛନ୍ତି, ଲାଇକ୍ ବ୍ୟାରିୟର, ଯଦି କଣ୍ଡମ୍ ଫାଟିଗଲା, ସେଇ ଟାଇମ୍ରେ ସେମାନେ ନେଇପାରିବେ। କିନ୍ତୁ ବହୁତ ଜଣ ଅଛନ୍ତି ତାକୁ ରେଗୁଲାର ମାସକୁ ମାସ ମଝି ମଝିରେ ନେଉଛନ୍ତି, ସେଇଟା ତାଙ୍କ ସାଇକେଲ ଇମ୍ବାଲାନ୍ସ କରେଇଦିଏ।